ଶ୍ରୀକ୍ଷେତ୍ର ଓ ପୁରୀରେ ରହିଛି ଅନେକ ମଠ ଓ ଆଶ୍ରମ। ଏହି ଆଶ୍ରମ ଭିତରୁ ଅନ୍ୟତମ ପ୍ରସିଦ୍ଧ ଆଶ୍ରମ ହେଉଛି ଶ୍ରୀ ବିଜୟକୃଷ୍ଣ ଯୋଗମାୟା ଆଶ୍ରମ, ଯାହାକୁ ଶ୍ରୀକ୍ଷେତ୍ରରେ ସଂକ୍ଷେପରେ କୁହାଯାଏ ବ୍ରଜଧାମ। ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାର ସନ୍ନିକଟ ରେଣୁକା ଗଳିରେ ରହିଛି ଏହି ପ୍ରସିଦ୍ଧ ଆଶ୍ରମ, ଯାହା ଭାରତର ପ୍ରସିଦ୍ଧ ସନ୍ଥ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀଙ୍କର ସମର୍ପିତ। 1841ରେ ଜନ୍ମିତ ବିଜୟକୃଷ୍ଣ ଗୋସ୍ୱାମୀ ଥିଲେ ଜଣେ ପ୍ରସିଦ୍ଧ ଭାରତୀୟ ଧାର୍ମିକ ସଂସ୍କାରକ, ଆଧ୍ୟାତ୍ମିକ ଗୁରୁ ଏବଂ ବ୍ରାହ୍ମ ସମାଜର ପ୍ରମୁଖ ନେତା ଥିଲେ। ସେ ଶ୍ରୀ ରାମକୃଷ୍ଣ ପରମହଂସ ଏବଂ ଅନ୍ୟାନ୍ୟ ସନ୍ଥମାନଙ୍କ ସମସାମୟିକ ତଥା ଘନିଷ୍ଠ ଥିଲେ, ଯାହାଙ୍କର 1899 ଜୁନ୍ 4 ତାରିଖରେ ମହାସମାଧି ଘଟିଥିଲା ପୁରୀଠାରେ। ପୁରୀ ନରେନ୍ଦ୍ର ସରୋବର ନିକଟରେ ରହିଛି ତାଙ୍କର ସମାଧି ପୀଠ, ଯାହାକୁ ସ୍ଥାନୀୟ ଭାଷାରେ ଜଟିଆ ବାବା ସମାଧି ମନ୍ଦିର ବୋଲି କୁହାଯାଏ, ଯାହା ଶ୍ରଦ୍ଧାଳୁମାନଙ୍କର ପାଇଁ ଏକ ଶାନ୍ତ ଓ ପବିତ୍ରତାର ସ୍ଥାନ। ପ୍ରାରମ୍ଭିକ ଜୀବନରେ ସେ ବ୍ରାହ୍ମ ସମାଜ ସହିତ ଯୋଗଦେଇ ଆଚାର୍ଯ୍ୟ ଭାବେ କାର୍ଯ୍ୟ କରିଥିଲେ। ପରେ ସେ ଆଧ୍ୟାତ୍ମିକ ସାଧନା ଏବଂ ଭକ୍ତି ମାର୍ଗ ପ୍ରତି ଆକୃଷ୍ଟ ହୋଇଥିଲେ। ତାଙ୍କୁ ଅନେକ ଭକ୍ତ ଓ ଅନୁଗାମୀ ଗୋସାଇଜୀ ବୋଲି ମଧ୍ୟ ଆଦରରେ ଡାକୁଥିଲେ। ଶ୍ରୀ ବିଜୟକୃଷ୍ଣ ଯୋଗମାୟା ଆଶ୍ରମ ଇତିହାସର ଅତି ପ୍ରାଚୀନ। ଆଶ୍ରମ ପ୍ରତିଷ୍ଠିତ ସ୍ଥାନରେ ପୂର୍ବେ ଏକ ଭଗ୍ନ ଶିବ ମନ୍ଦିର ଥିଲା। ଶ୍ରୀ ବିଜୟକୃଷ୍ଣ ସମ୍ପ୍ରଦାୟର ଅନ୍ୟତମ ସିଦ୍ଧ ସାଧକ ସ୍ୱାମୀ ଦ୍ୱିଜେଶାନନ୍ଦ ସରସ୍ୱତୀ ଏହି ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। ଆଶ୍ରମ ପ୍ରତିଷ୍ଠା ପଛରେ ରହିଛି ସୁନ୍ଦର କାହାଣୀ। ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀଙ୍କର ଅନୁଗାମୀ ଭାବରେ ମା ମଣି ନାମରେ ଜଣେ ସାଧିକା ଥିଲେ, ଯିଏ ନିଜର ଭକ୍ତି ବଳରେ ଏକ ଗୋପାଳକୃଷ୍ଣ ଚିତ୍ର ଫଟୋକୁ ଜୀବନ୍ତ କରିପାରିଥିଲେ। ସେ ଗୋପାଳଙ୍କ ଚିତ୍ର ଫଟୋ ମାଙ୍କର ସହିତ ସାକ୍ଷାତ କଥାବାର୍ତ୍ତା କରୁଥିଲେ। ଏପରିକି ପୁତ୍ର ଭାବରେ ସେଇ ଗୋପାଳ ଚିତ୍ରଫଟୋ ମାଙ୍କର ଅନ୍ତିମ ସମୟରେ ସବୁ ସେବା ମଧ୍ୟ କରିଥିଲେ।
ବିଜୟକୃଷ୍ଣ ଯୋଗମାୟା ଆଶ୍ରମ ଯାହା ପ୍ରଭୁପାଦ ବିଜୟକୃଷ୍ଣ ଗୋସ୍ୱାମୀଙ୍କ ଆଦର୍ଶରେ ପ୍ରତିଷ୍ଠିତ ଏବଂ ପ୍ରଭୁପାଦ ଯିଏକି 1841 ମସିହାରେ ଜନ୍ମ ହୋଇଥିଲେ ପବିତ୍ର ଝୁଲଣ ପୂର୍ଣ୍ଣିମାରେ ଏବଂ ସାରା ଭାରତରେ ଏକ ମହାନ ଧାର୍ମିକ କ୍ରାନ୍ତି ଉତ୍ଥାପନ କରିଥିଲେ, ତାଙ୍କରି ଆଦର୍ଶରେ ପ୍ରତିଷ୍ଠିତ ଏବଂ ତାଙ୍କର ସହଧର୍ମିଣୀ ଥିଲେ ଯୋଗମାୟା ଦେବୀ, ଯିଏ ଅତ୍ୟନ୍ତ ପବିତ୍ର ଜୀବନଯାପନ କରୁଥିଲେ ଏବଂ ସିଦ୍ଧାବସ୍ଥା ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କରି ସ୍ମୃତିରେ ଏଇ ବିଜୟକୃଷ୍ଣ ଯୋଗମାୟା ଆଶ୍ରମ ଶ୍ରୀକ୍ଷେତ୍ର ପୁରୀ ଧାମରେ ବିରାଜମାନ କରୁଛି, ଯାହା ପ୍ରାଚୀନରେ ଏକ ଶିବ ମନ୍ଦିର ଉପରେ ପୁନର୍ନିର୍ମିତ ହେଇଛି। ଏବଂ ଏଇ ଆଶ୍ରମର ଯିଏ ପ୍ରତିଷ୍ଠାତା ସ୍ୱାମୀ ଦ୍ୱିଜେଶାନନ୍ଦ ସରସ୍ୱତୀ, ସିଏ ଡବଲ MA ଥିଲେ ଏବଂ ଅତ୍ୟନ୍ତ ଉଚ୍ଚ ଶ୍ରେଣୀର ସାଧୁ ଏବଂ ଭକ୍ତଜନ ପ୍ରିୟ ଥିଲେ ଏବଂ ଆଶ୍ରମରେ ବହୁତ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଥିଲେ।
ଏହିସବୁ କଥାର ପ୍ରତ୍ୟକ୍ଷ ସାକ୍ଷୀ ଥିଲେ ସ୍ୱାମୀ ଦ୍ୱିଜେଶାନନ୍ଦ ସରସ୍ୱତୀ। ମାଙ୍କର ସ୍ମୃତି ରକ୍ଷା କରିବାକୁ ପ୍ରତିଷ୍ଠା କରିଥିଲେ ଏହି ଆଶ୍ରମ, କାରଣ ଗୋପାଳଙ୍କ ଏହି ସବୁ ଲୀଳା ଏହି ଶ୍ରୀକ୍ଷେତ୍ର ଧାମରେ ହିଁ ଘଟିଥିଲା। ସେ ସ୍ଥାନଟିର ନାଁ ଥିଲା ବ୍ରଜଧାମ, ଯାହା ଲବଣୀଖିଆ ଛକ ନିକଟରେ ଅବସ୍ଥିତ ଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀଜୀ ନିଜର ପରମଗୁରୁ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀ ଓ ତାଙ୍କର ଲୀଳାସଙ୍ଗୀ ଯୋଗମାୟାଙ୍କ ନାମରେ ଏହି ନାମିତ କରି ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଶ୍ରମରେ ସେବିତ ବିଗ୍ରହ ହେଉଛନ୍ତି ପ୍ରାଚୀନ ଶିବଲିଙ୍ଗ ଶ୍ରୀ ଶ୍ରୀ ବିଜୟକୃଷ୍ଣ ଓ ଯୋଗମାୟା, ଶ୍ରୀ ଶ୍ରୀ ମା ମଣିଙ୍କର ଚିତ୍ରପଟ ଗୋପାଳ, ଶ୍ରୀ ଶ୍ରୀ ମା ମଣି, ନାମ ବ୍ରହ୍ମ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ଅସୀମାନନ୍ଦଜୀ। ଦୈନନ୍ଦିନ ପୂଜାବିଧି ସହିତ ଏଠାରେ ଜନ୍ମାଷ୍ଟମୀ, ଝୁଲଣ ପୂର୍ଣ୍ଣିମା ଓ ସ୍ନାନ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ମା ମଣିଙ୍କର ଜନ୍ମ ଉତ୍ସବ ପାଳିତ ହୋଇଥାଏ। ସ୍ଥାନୀୟ ବହୁ ଭକ୍ତ ଓ ପର୍ଯ୍ୟଟକ ପୁରୀ ଆସିବା ବେଳେ ଏହି ପବିତ୍ର ଆଶ୍ରମ ଦର୍ଶନ ପାଇଁ ଯାଆନ୍ତି। ସ୍ନାନ ପୂର୍ଣ୍ଣିମା ତିଥିରେ ଶ୍ରୀ ଜଗନ୍ନାଥଙ୍କର ସମ୍ମୁଖ ବଡ଼ଦାଣ୍ଡରେ ଆଶ୍ରମ ପକ୍ଷରୁ ଭୋଗ ନିବେଦନ ସହିତ ସଂକୀର୍ତ୍ତନ କରାଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।